ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ରଣନୀତି ଆରମ୍ଭ କରିଛି। ଭାରତ ଜୋଡ଼ୋ ଯାତ୍ରା ସତ୍ତ୍ୱେ ରାହୁଲ ଗୁଜରାଟ ପାଇଁ ପ୍ରଚାର କରିବେ ବୋଲି କୁହାଯାଇଛି। ଆସନ୍ତା 22 ତାରିଖରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁଜରାଟରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ କଂଗ୍ରେସ ହେଭିୱେଟଙ୍କ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏହାରି ମଧ୍ୟରେ ଆସନ୍ତା 22 ତାରିଖରେ ଗୁଜରାଟରେ ରାଲି କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସ ପକ୍ଷରୁ ପ୍ରଚାରରେ ସାମିଲ ହୋଇନଥିବା ନେଇ ବିଜେପି ସମାଲୋଚନା କରିଥିଲା। ଦୁଇଟି ପର୍ଯ୍ୟାୟରେ ଗୁଜରାଟ ନିର୍ବାଚନ ହେବ। ଡିସେମ୍ବର 1ରେ ପ୍ରଥମ ପର୍ଯ୍ୟାୟ ଓ 5 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ସେହିପରି 8 ତାରିଖରେ ଭୋଟ ଗଣତି ହେବ। ଗୁଜରାଟ ନିର୍ବାଚନ ଉପରେ କଂଗ୍ରେସର ନଜର ରହିଛି। କଂଗ୍ରେସ 6ଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଜାରି କରିଛି। ରାଜ୍ୟର 142ଟି ଆସନ ପାଇଁ କଂଗ୍ରେସ ସମୁଦାୟ 109 ଜଣ ପ୍ରାର୍ଥୀ ଘୋଷଣା କରିଛି। ଖୁବ୍ ଶୀଘ୍ର ନିର୍ବାଚନୀ ପ୍ରଚାର ଆରମ୍ଭ ହେବାକୁ ଥିବାରୁ ପ୍ରମୁଖ ଦଳର ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଲେଣି। ଏହି କ୍ରମରେ ଆସନ୍ତା 22 ତାରିଖ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁଜରାଟରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଗୁଜରାଟରେ ଏଥର ମୋଟ 51,782 ବୁଥରେ ମତଦାନ କରିବେ ମତଦାତା। 142ଟି ଆଦର୍ଶ ମତଦାନ କେନ୍ଦ୍ର କରାଯିବ। 80 ବର୍ଷରୁ ଅଧିକ ବୟସ୍କ ଭୋଟରଙ୍କ ପାଇଁ ହୋମ୍ ଭୋଟିଂ ସୁବିଧା କରାଯିବ। ଗୁଜରାଟର 182ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନଭେମ୍ବର 5ରୁ 14 ଯାଏଁ ନାମାଙ୍କନ ଦାଖଲ ହେବ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନଭେମ୍ବର 10ରୁ 17 ମଧ୍ୟରେ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ନଭେମ୍ବର 17 ଓ 21ରେ ନାମାଙ୍କନ ପ୍ରତ୍ୟାହାର ହେବ। ରାଜ୍ୟରେ ସମୁଦାୟ 4,90,89,765 ଭୋଟର ରହିଛନ୍ତି। ଗୁଜରାଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିଜ ରାଜ୍ୟ ହୋଇଥିବା କାରଣରୁ ଏଠାରେ ରାଜନୀତି ବେଶ୍ ସରଗରମ ରହିଛି। ପୂର୍ବରୁ ଏଠାରେ କେବଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଲଢ଼େଇ ହେଉଥିବା ବେଳେ ଏଥର ଆମ୍ ଆଦମୀ ପାର୍ଟି ମଇଦାନକୁ ଓହ୍ଲାଇଛି। Bureau report, Odisha reporter.